ସବୁବେଳେ ଗରିବ କ'ଣ ପାଇଁ କଷ୍ଟ ସହେ? ଗରିବ କିଛି କରିପାରିବନି ବୋଲି ତାକୁ ହିଁ ଭଗବାନ ଦେଇଦିଅନ୍ତି ଅସହ୍ୟ କଷ୍ଟ, ଯାହାକୁ ଚାହିଁଲେ ବି ଭଲ କରିପାରିବନି ଜଣେ ଲୋକ। ଘରର ପିଣ୍ଡା ଉପରେ ବସି ଧନପତି ବି ଭାବୁଛନ୍ତି, କ'ଣ ମୁଁ ଗରିବ ଅସହାୟ ବୋଲି ଭଗବାନ ଆଜି ମୋତେ ଏତେ କଷ୍ଟ ଦେଉଛନ୍ତି? ଏତେ ବଡ଼ ରୋଗ ଦେଇଦେଲେ ଯେ ମୁଁ ଭଲ ହେବାକୁ ବି ମୋ ପାଖରେ ଏବେ ସମ୍ବଳ ନାହିଁ। ଏ ଅସାଧ୍ୟ ରୋଗକୁ କେତେ ଦିନ ମୁଁ ସାଙ୍ଗରେ ବୋହିବି ବୋଲି ବସି ଭାବୁଛନ୍ତି ଧନପତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୀମଖୋଲ ଗାଁର ଧନପତି ଭୋଇ, ଯିଏକି କିଡନୀ ରୋଗରେ ଶିକାର ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଗତ 3 ବର୍ଷ ହେବ କିଡନୀ ରୋଗରେ ପଡ଼ି କଷ୍ଟ ଭୋଗୁଛନ୍ତି। 3 ବର୍ଷ ତଳେ ପ୍ରଥମେ ମୁହଁ ଓ ହାତ ଗୋଡ଼ ଫୁଲିବାକୁ ଲାଗିଲା। ପରେ ମେଡିକାଲ ଯାଇ ପରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ କିଡନୀ ରୋଗର ଶିକାର ହୋଇଥିବା କଥା କହିଥିଲେ। ସେଇଦିନଠାରୁ ସେ ନିୟମିତ ଚିକିତ୍ସିତ ହୋଇ ଆସୁଛନ୍ତି। ଧନପତି ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ସେ ଆଉ କାମଧନ୍ଦା କରିପାରୁନାହାନ୍ତି। ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ତାଙ୍କ କହିବା କଥା ଯେ ସେ ଗାଁରେ ଥିବା ନଳକୂପରୁ ବାହାରୁଥିବା ଦୂଷିତ ପାଣି ପିଇ କିଡନୀ ରୋଗର ଶିକାର ହୋଇଛନ୍ତି। ତେବେ ଭୀମଖୋଲ ଗାଁରେ ଗତ 3 ବର୍ଷରେ 2 ଜଣ କିଡନୀ ରୋଗୀଙ୍କ ଜୀବନ ଯାଇଥିବା ମଧ୍ୟ ସେ କହିଛନ୍ତି।
ଏହା ବହୁତ ମୁହଁ ମୁହାଁ ଫୁଲାଫୁଲି ହେଲା, ବାରମ୍ବାର ଫେରେ ଗୋଡ଼ ହାତ ପୀଡ଼ା ହେବାରୁ ଫୁଲବାଣୀ ଯାଇକି ଚେକିଂ କଲି। ଚେକିଂ କରିବାରୁ ସେମାନେ କହିଲେ ତୋର କିଡ଼ନୀ ଫେଲ୍ ହେଇଛି ବୋଲି କହିଲେ। କିନ୍ତୁ ମୋର 3 ବର୍ଷ ପରେ ହେଇଗଲାଣି। ବର୍ତ୍ତମାନ ଯାଉଛି ମେଡ଼ିକାଲ, କେନେ ଇଞ୍ଜେକ୍ସନ୍ ପତ୍ର ସେରେନ୍ କରୁଛନ୍ତି, ଦେଉଛନ୍ତି, ହେଲେ ବି କିଛି ଭଲ ହେଉନାହିଁ। ଯେମିତିକି ସେମିତିକା ରହୁଛି। କଷ୍ଟ ଭୋଗିକରି ମୁଇଁ ରହୁଛି। କଷ୍ଟ କରି କରି ପିଲାମାନେ ଏମିତି ଆଡ଼ଜଷ୍ଟ କରିକି ଚଲାଉଛନ୍ତି। ମୋର କାମ କରିବାଟା ବଡ଼ କଷ୍ଟ। ଏଇଟା କାହିଁରେ ହେଉଛି ମୁଇଁ ଜାଣିପାରୁନାହିଁ, କିନ୍ତୁ ମୋର ଅଭ୍ୟାସ ଥିଲା ନଳକୂଅ ପାଣି ବାରମ୍ବାର ପିଆପିଇ କରେ ଖରାଦିନିଆ। ଏମିତି ସେ ପାଣି ନଳକୂଅ ପାଣିର ଅଭାବ ହେଉଛି ବୋଲି ଏମିତି କିଡ଼ନୀ ହେଉଛି ନା କ'ଣ ହେଉଛି, ସେ କଥା ମୁଇଁ କହି ନାଇପାରେ। ପଇସା ପତ୍ର ନାହିଁ ଯେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ଆମେ ଦୁଃଖୀ ଲୋକ, ତେଣୁ ବି ଟ୍ରିଟମେଣ୍ଟ ହୋଇପାରୁନାହିଁ। ସରକାର ଆମକୁ ଟିକେ ସାହାଯ୍ୟ କଲେ ଭଲ ହେଇତା।
ତେବେ ଗରିବ ଅସହାୟ ଧନପତିଙ୍କୁ ଯଦି ସରକାରୀ ସହାୟତା ମିଳନ୍ତା, ତାହେଲେ ସେ ନିଶ୍ଚୟ ଭାବେ ଭଲ ହୋଇପାରନ୍ତେ ଏବଂ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ସେ ଭଲ ହୋଇଗଲେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ବି ସୁଧୁରି ପାରନ୍ତା। ଆମର ଅନୁରୋଧ, ନିଶ୍ଚୟ ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ କାହିଁକି ଏହି ଗାଁର ଲୋକମାନେ କିଡନୀ ରୋଗର ଶିକାର ହେଉଛନ୍ତି, ତାର ବି ଯାଞ୍ଚ ହେବା ନିହାତି ଆବଶ୍ୟକ। ବୌଦ୍ଧ ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।